ରାଜ୍ୟରେ ଚିଟ୍ଫଣ୍ଡ ନିଆଁ ଏଯାଏଁ ଥମିନି। ଏପଟେ ରାୟଗଡ଼ା ଜିଲ୍ଲା ଗୁଣପୁରରେ ଦାମନ ନାଁରେ ଏକ ଠକ ସଂସ୍ଥା ଲୋକଙ୍କୁ ଅଧିକ ଅର୍ଥ ଦେବାରେ ପ୍ରଲୋଭିତ କରି ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଇନଥିବା ବେଳେ ସଂସ୍ଥାର ମାଲିକ ବି ଫେରାର। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଅଫିସକୁ ସିଲ୍ କରାଯାଇଛି।
21,000 ଟଙ୍କା ଦେଲେ ମାତ୍ର ଦେଢ଼ ମାସରେ ମିଳିବ 50,000। ଏମିତି ପ୍ରଲୋଭନ ଦେଖାଇ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଶହ ଶହ ଲୋକଙ୍କଠୁ ଟଙ୍କା ନେଇଥିଲା ଏକ ବେସରକାରୀ ସଂସ୍ଥା ଦାମନ। କିଏ ଧାର କରଜ କରି ତ ଆଉ କିଏ ଜମି ବିକି ଟଙ୍କା ଆଣି ସଂସ୍ଥାକୁ ଦେଇଥିଲେ। ହେଲେ ଦେଢ଼ ମାସ ପରେ ସଂସ୍ଥାର ମାଲିକ ଫେରାର। ଏବେ ଦାମନ ଅଫିସରେ ପ୍ରଶାସନିକ ଅଧିକାରୀ ଚଢ଼ଉ କରି ଅଫିସକୁ ଯୋଉ ମୁଦାରେ ସିଲ୍ କରିଛନ୍ତି। ଇଏ ହେଉଛନ୍ତି ଗୁଣୁପୁର ଲିମାପଡ଼ା ଗାଁର ସୁଶାନ୍ତ ସାମନ୍ତରା। ସେ ଧାର କରଜ କରି 21,000 ଟଙ୍କା ପଇଠ କରିଥିଲେ। ସମାନ ଅବସ୍ଥା ନୁଙ୍ଗୁରୁତାଲ ଗାଁର ବୁଡ଼ା ଶବରଙ୍କର। ଆଶା କରିଥିଲେ ଟଙ୍କା ମିଳିବା ପରେ ବେପାର କରିବେ, ହେଲେ ସବୁ ଆଶା ଆଶାରେ ହିଁ ରହିଗଲା।
ଏବେ ସିଏ କୋଉଠି ତାର ପତା ପାଉନୁ। ସମସ୍ତେ ଆମେ ଖୋଜୁ, ତା ପତା ପାଉନୁ। ଏମିତି 3000 ଲୋକ ଉପରେ ବାନ୍ଧିଛନ୍ତି ସାର୍। ଏମିତି 3000 ଲୋକ ଉପରେ ପଇସା ବାନ୍ଧିଛନ୍ତି। ଏମିତି କେତେ ଲୋକ ପାଇଛନ୍ତି, ଯେଉଁମାନେ କି ଆମ ପଛରେ ବାନ୍ଧିଲେ ସେମାନେ ପାଇଛନ୍ତି, ଆମେ ଆଗରୁ ବାନ୍ଧିଛୁ, ଆମେ ପାଇନୁ। ହଁ, ମିଛ କଥାରେ ପ୍ରଲୋଭିତ ହେଇକି ଆମେ ବାନ୍ଧି ଦେଇଛୁ।
21,000 ବାନ୍ଧିଲେ ମୋତେ 50,000 ଦେବି ବୋଲି କହିଥିଲା ଫେବୃଆରୀ ଲାଷ୍ଟରେ। ଏବେ ପର୍ଯ୍ୟନ୍ତ ମୋର ପଇସା ଆସିନି। ସେଇଟା ଆମେ ଜଣା ନାହିଁ ଆଜ୍ଞା, ଠକିବ ବୋଲିକି ଆମେ ଜାଣିନଥିଲି।
ସଂସ୍ଥା ବିରୋଧରେ ବାରମ୍ବାର ଅଭିଯୋଗ ପରେ ପ୍ରଶାସନିକ ଅଧିକାରୀ ଅଫିସରେ ଚଢ଼ାଉ କରି ସମସ୍ତ କାଗଜପତ୍ର ଜବତ କରିବା ସହିତ ଅଫିସ ସିଲ୍ କରିଛନ୍ତି। ଜବତ କାଗଜପତ୍ର ଆଧାରରେ ଅନୁସନ୍ଧାନ ଚାଲିଥିବା ଉପଜିଲ୍ଲାପାଳ କହିଛନ୍ତି।
ଆମକୁ ପିଟିସନଟେ ରିସିଭ୍ ହେଇଥିଲା ଯେ ଏଠି ସମ୍ ଲେଣ୍ଡିଂ ଆକ୍ଟିଭିଟିଜ୍ ଚାଲୁଛି ବୋଲି ଆଣ୍ଡ କିଛି ମାଇକ୍ରୋ କ୍ରେଡିଟ୍ ହିସାବରେ ଚାଲୁଛି ଲୋନ୍ ଇଏରେ ଆମେ କମ୍ପ୍ଲେନ୍ ଆସିଥିଲା। ତ ଆମେ ସରପ୍ରାଇଜ୍ ଏଠି ରେଡ୍ କଲୁ in presence of tehsil staff and IIC and other teams. Now ଆମେ ତାକୁ ସିଜ୍ କରିକି ତାଙ୍କର ମାନେ ଡକୁମେଣ୍ଟ ସିଜ୍ କରିକି ସିଲ୍ କରୁଛୁ ପ୍ରିମାଇସ୍।
ଅତୀତରେ ଅନେକ ଚିଟ୍ଫଣ୍ଡ ସଂସ୍ଥା ରାଜ୍ୟର ବିଭିନ୍ନ ସ୍ଥାନରେ ଅଫିସ ଖୋଲି ହଜାର ହଜାର ଲୋକଙ୍କୁ ଲୁଟିଥିବା ବେଳେ ଏବେ ଗୁଣୁପୁରରେ ଆଉ ଏକ ଠକ ସଂସ୍ଥା ଲୋକଙ୍କୁ ଠକିଥିବା ନଜରକୁ ଆସିଛି।